ସ୍ୱାଧୀନତା ଦିବସକୁ ଆଉ ଦିନ କେଇଟା ବାକି ରହିଥିବା ବେଳେ ସରକାରୀ ଓ ବେସରକାରୀ ସ୍ତରରେ ସମଗ୍ର ରାଜ୍ୟରେ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଇଥିବା ହର୍ ଘର୍ ତ୍ରିରଙ୍ଗା ଆହ୍ୱାନକୁ ସଫଳ କରାଇବା ଉଦ୍ଦେଶ୍ୟରେ କଟକ ସଦର ଅଞ୍ଚଳର ଶତାଧିକ ରାଷ୍ଟ୍ରପ୍ରେମୀ ଭାଇ ଭଉଣୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକପ୍ରିୟ ସମାଜସେବୀ ସମୀର ପଣ୍ଡାଙ୍କ ଅଧ୍ୟକ୍ଷତାରେ କଟକ ସଦର ବେଣ୍ଟକାରଠାରେ ଅନୁଷ୍ଠିତ ଏହି ବୈଠକରେ ସ୍ଥାନୀୟ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସମେତ ଏ ଅଞ୍ଚଳର ହିନ୍ଦୁ ସେନା, ବଜରଙ୍ଗ ଦଳ, ଗୋସେବକ, ଶ୍ରୀରାମ ସେନା ଆଦି ବିଭିନ୍ନ ହିନ୍ଦୁବାଦୀ ସଂଗଠନର କର୍ମୀଙ୍କ ସହିତ ଅନେକ ରାଷ୍ଟ୍ରବାଦୀ ନାରୀ ଶକ୍ତିମାନେ ଯୋଗଦେଇ ଆସନ୍ତା ଅଗଷ୍ଟ 11 ତାରିଖରେ ପ୍ରସ୍ତାବିତ ତ୍ରିରଙ୍ଗା ଯାତ୍ରାକୁ ଏ ଅଞ୍ଚଳରେ ସଫଳ କରାଇବାର ପଣ ନେଇଥିଲେ। ତେବେ ଦଳ ମତ ନିର୍ବିଶେଷରେ କୌଣସି ରାଜନୈତିକ ଭେଦଭାବ ନ ରଖି କେବଳ ଓ କେବଳ ଭାରତୀୟତାର ପରିଚୟ ପବିତ୍ର ତ୍ରିରଙ୍ଗା ପତାକା ସହିତ ଘରକୁ ଘର ଯିବା ପାଇଁ ସର୍ବସମ୍ମତି କ୍ରମେ ମତପ୍ରକାଶ ପାଇଥିଲା। ତେବେ ଏହି ସ୍ୱାଧୀନତା ଦିବସ ସମାରୋହ ଓ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମରେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରାଯିବ ବୋଲି ପ୍ରସ୍ତୁତି ବୈଠକରେ କର୍ମୀମାନେ ମତପୋଷଣ କରିଥିଲେ।
ସନ୍ତୋଷିନୀ ଦାସ, ଆମର ଘର ଏଇ 42 ମୌଜାର। ଆମର ଏଠି ବିଜେପିର ଶୋଭାଯାତ୍ରା, ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମର ବୈଠକ ଚାଲିଛି। ଆଉ ତା ସହିତ ଆମର ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ସେଥିପ୍ରତି ବି ଆମର ଆଲୋଚନା ଚାଲିଛି। କେମିତି ଆମେ ବାଂଲାଦେଶୀମାନଙ୍କୁ ଆମର ଓଡ଼ିଶାରୁ ହଟେଇବା, ଆମ ପ୍ରଥମେ ଜିଲ୍ଲାରୁ ହଟେଇବା, ଏଇସବୁ ବିଷୟରେ ଆଲୋଚନା ଚାଲିଛି। ତ୍ରିରଙ୍ଗା ଶୋଭାଯାତ୍ରା କିପରି ହେବ, ସେଇଟାର ବି ଆଲୋଚନା ଚାଲିଛି। ଘର ଘର ତିରଙ୍ଗା କାର୍ଯ୍ୟକ୍ରମ କେମିତି ହେବ, ସେ ବିଷୟରେ ବି ଆଲୋଚନା ଚାଲିଛି। ଏଇସବୁ ପ୍ରକାରର ଆମର ବିଜେପିର ବୈଠକ ବସିକି ଏଇ ପ୍ରକାର ସବୁ ଆଲୋଚନା ଚାଲିଛି।
ମୁଁ ସମୀର କୁମାର ପଣ୍ଡା, 42 ମୌଜା ନିବାସୀ। ଆଜି ଆମର ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ହର ଘର ତିରଙ୍ଗା ଆଉ ଆମର ତିରଙ୍ଗା ରାଲି ମୁଖ୍ୟ ରାସ୍ତା ରଣାସନ ମନ୍ଦିରଠୁ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ପର୍ଯ୍ୟନ୍ତ ଚାଲିବ। 1000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବ ଏହି ରାଲିରେ ଏବଂ ଏକ୍ସ ଆର୍ମି ବାଲାଙ୍କୁ, ଭାଇମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଏହା ମଧ୍ୟ ଆମର ବ୍ୟବସ୍ଥା ଅଛି।
ମୁଁ ସୁଭାଷ ଚନ୍ଦ୍ର ଗୋଛାୟତ ଏବଂ ବୟସ୍କ ନାଗରିକ, 42 ମୌଜା ଏବଂ ଯାହାକି କଟକ ଏବଂ ଭୁବନେଶ୍ୱର ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥିତ ଏବଂ ଗର୍ବ ଗୌରବର ସ୍ଥାନ। ଆଜିର ସଭାରେ ଆଲୋଚନା ଥିଲା ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସାରା ଭାରତରେ କାହିଁକି ଯେ ଆମେ ସ୍ପେଶାଲି 42 ମୌଜାର ଯେ ଅଛି ଘର ଘର ତିରଙ୍ଗା ଏବଂ ତିରଙ୍ଗା ଯାତ୍ରା, ଯାହାକି ହେଲା 11 ତାରିଖ ଦିନ ଆମର ରଣାସଣ୍ଡ ମନ୍ଦିରଠୁ ଆରମ୍ଭ କରି ନୀଳକଣ୍ଠ ମନ୍ଦିର ପର୍ଯ୍ୟନ୍ତ 1000ରୁ ଅଧିକା ବିଭିନ୍ନ ପ୍ରକାର ବିଜେପି କର୍ମୀ, ଧର୍ମୀ ଏବଂ ସହକର୍ମୀ ଏବଂ ପରିବାରରେ ସଦସ୍ୟ ଯିଏ ଯେଉଁମାନେ ସମସ୍ତେ ଭାଗ ନେବେ ଏବଂ ସଫଳ କରିବେ। ଏବଂ ସେ ଯେଉଁ ହିନ୍ଦୁ ଚେତନା ଅଛି ଏବଂ ଭାରତ ମାତାର ଯେ ମୋର ମନେ ପଡ଼େ ଯେଉଁ କଥା, कौमी तिरंगे झंडे ऊंचा रहो जहां में, वो तेरे सार बुलंदी जो चांद आसमां में, तू मान है हमारा, तू जान है हमारी, तू जीत का निशान है, तू अमन है हमारी। ये ସାରା ଭାରତ କାହିଁ, ସାରା ପୃଥିବୀରେ ଏ ଆଗାମୀ ଦିନରେ ଅର୍ଥନୀତିରେ ହଉ, ବିଭିନ୍ନ ବିଭିନ୍ନ ନିର୍ମାଣ ହଉ, ବିଭିନ୍ନ ବିକାଶ ହଉ, ଧାର୍ମିକ ବିକାଶ ହଉ, ଧର୍ମ ଚେତନା ହଉ, ଏ ହିନ୍ଦୁ ଧର୍ମର, ସନାତନ ଧର୍ମର ଜାଗରଣ ପାଇଁ ଯାହା ହେଇଛି ଭାରତ ବର୍ଷରେ, ଏ ବର୍ଷ ନିଶ୍ଚିନ୍ତ ନିରୋଳା ଭାବରେ ପାଳନ କରାଯିବ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।